ଯିଏ ବି ଘୋଷଣା କରିଥିଲେ, ଘୋଷଣା ପାଇଁ କରାହେଇଥିଲା ଘୋଷଣା ନା ପ୍ରକୃତରେ ଫିଜିବିଲିଟି ଅଛି ଏ ଜାଗାରେ ଏନଏସି ହେବା ପାଇଁ? ମୁଁ ମନା କରୁନି ଏନଏସି ନ ହଉ କହିକି, ଏନଏସି କରାଯାଉ, କିନ୍ତୁ ଏନଏସି ହେବା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଯେଉଁ ସବୁ ଜିନିଷ ଦରକାର, ସେ ଜିନିଷକୁ ଅନୁଧ୍ୟାନ କରିକି ତାକୁ ଘୋଷଣା କରାଯାଇଥିଲା ନା ନିର୍ବାଚନକୁ ଆଖି ଆଗରେ ରଖିକି ତାକୁ କରିଦିଆଯାଇଥିଲା ନା ଆମେ ଏନଏସି କରିଦେବୁ? ତେଣୁକରି ଯେତେବେଳେ ଗୋଟେ ଏନଏସି କରିବା ପାଇଁ ହେବା ଆଗରୁ ଅନେକ କଥାର ଅନୁଧ୍ୟାନ କରିବାକୁ ପଡ଼ିବ, କେଉଁ କେଉଁ ଜିନିଷ କ'ଣ ହେଇପାରିବ। ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ସମସ୍ୟା ଆମର କୁକୁଡ଼ାଖଣ୍ଡି ପାଇଁ, ଆପଣମାନେ ବି ଜାଣିଛନ୍ତି, ଜାଗାର ଅଭାବ। ଏନଏସି ଆପଣ ଘୋଷଣା କଲେ, ଏନଏସି ହେବ କେଉଁଠି? ଅଫିସ, ତାର ପ୍ରତ୍ୟେକ ଆନୁଷଙ୍ଗିକ ସବୁ ଜିନିଷ ଗୁଡ଼ିକ ଦରକାର, କେଉଁଠି କରିବେ? ତ କୁକୁଡ଼ାଖଣ୍ଡିରେ କରିବାକୁ କଲେ କୁକୁଡ଼ାଖଣ୍ଡି ଏନ୍ଏସିର ନାଁ ରହିବ, କିନ୍ତୁ ପେରିଫେରିରେ ଆପଣଙ୍କର ଅଫିସ ଗୁଡ଼ିକ ହେବ। ତ ସବୁ ଜିନିଷକୁ ଅନୁଧ୍ୟାନ କରିକି କଲେ ଯେମିତି ଲୋକ ଅସୁବିଧାରେ ନ ପଡ଼ନ୍ତି। ଦେଖିବା, ସେଟା ଚର୍ଚ୍ଚାରେ ତ ଥିଲା ହବ କହିକି, ସରକାର କରିପାରିବେ ନା ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସେଟା କରିବ।